ସାରା ବିଶ୍ୱରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଆତଙ୍କ ଖେଳାଇ ଦେଇଥିବା ବେଳେ ବିଦେଶ ଫେରନ୍ତାଙ୍କ ପାଇଁ ସଂଶୋଧିତ ଗାଇଡ୍ଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଡିସେମ୍ବର 1ରୁ ଏ ଗାଇଡ୍ଲାଇନ୍ ଲାଗୁ ହେବ। ସଂଶୋଧିତ ଗାଇଡ୍ଲାଇନ୍ ଅନୁସାରେ ଯାତ୍ରା ପୂର୍ବରୁ 14 ଦିନର ଯାତ୍ରା ସମ୍ପର୍କିତ ବିବରଣୀ ଦେବାକୁ ପଡ଼ିବ। ସେହିପରି ଏୟାର ସୁବିଧା ପୋର୍ଟାଲରେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଅପଲୋଡ୍ କରିବାକୁ ପଡ଼ିବ। ଏହି ରିପୋର୍ଟ ଯାତ୍ରାର 72 ଘଣ୍ଟା ପୂର୍ବରୁ ହୋଇଥିବ। ବିଦେଶରୁ ଫେରୁଥିବା ସମସ୍ତ ଯାତ୍ରୀଙ୍କୁ ସେଲ୍ଫ ଡିକ୍ଲାରେସନ ଫର୍ମ ପୂରଣ କରିବା ସହ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଅପଲୋଡ୍ କରିବାକୁ ପଡ଼ିବ। ଯଦି ଆଟ୍ ରିସ୍କ ବା ଓମିକ୍ରନ୍ ପ୍ରଭାବିତ ଦେଶରୁ ଆସୁଥିବେ, ତେବେ ଫେରିବା ମାତ୍ରେ ଆରଟିପିସିଆର ଟେଷ୍ଟ କରାଯିବ। ଯଦି ନେଗେଟିଭ୍ ରିପୋର୍ଟ ଆସେ, ତେବେ 7 ଦିନିଆ ଘରୋଇ ସଙ୍ଗରୋଧରେ ରହିବେ। ଅଷ୍ଟମ ଦିନ ପୁଣି କରୋନା ପରୀକ୍ଷା କରାଯିବ। ନେଗେଟିଭ୍ ଆସିଲେ ଆଉ 7 ଦିନ ନିଜ ସ୍ୱାସ୍ଥ୍ୟ ନେଇ ନିଜେ ଅନୁଧ୍ୟାନ କରିବେ। ପଜିଟିଭ୍ ଆସିଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯିବ। ସେହିପରି ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ବିମାନ ବନ୍ଦରରେ ପଜିଟିଭ୍ ହେଲେ ନମୁନା ଜିନୋମ୍ ସିକ୍ୱେନ୍ସିଂକୁ ପଠାଯିବ। ସେମାନଙ୍କୁ ପ୍ରୋଟୋକଲ ଅନୁସାରେ ଚିକିତ୍ସା କରାଯିବ। ସରକାରୀ ବା ସ୍ୱତନ୍ତ୍ର ସଙ୍ଗରୋଧ ସେଣ୍ଟରରେ ସେମାନଙ୍କୁ ରଖାଯିବ। ଜିନୋମ୍ ସିକ୍ୱେନ୍ସିଂରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେଲେ ସଙ୍ଗରୋଧକୁ କଡ଼ାକଡ଼ି କରାଯାଇ ଚିକିତ୍ସା କରାଯିବ। କରୋନା ନେଗେଟିଭ୍ ହେବା ପରେ ଡିସଚାର୍ଜ କରାଯିବ। ତେବେ ଯେଉଁମାନେ ଓମିକ୍ରନ୍ ପ୍ରଭାବିତ ଦେଶରୁ ଆସିନଥିବେ, ସେମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ 5% ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରାଯିବ। ଯଦି ନେଗେଟିଭ୍ ଆସେ, 14 ଦିନିଆ ନିଜର ସ୍ୱାସ୍ଥ୍ୟକୁ ନିରୀକ୍ଷଣ କରିବେ। ଯଦି ରିପୋର୍ଟ ପଜିଟିଭ୍ ଆସେ, ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନାକୁ ପଠାଯିବ। ପ୍ରୋଟୋକଲ ଅନୁସାରେ ଚିକିତ୍ସା କରାଯିବ।